To my channel Odia Food Point. ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଓଡ଼ିଆ ଫୁଡ୍ ପଏଣ୍ଟରେ ଆଉ ଗୋଟେ ହେଲ୍ଦି, ଟେଷ୍ଟି, ଚଟପଟା ରେସିପି ନେଇକି ଆସିଛି, ଯେଉଁଟାକି ଛୋଟ ଛୁଆଙ୍କଠୁ ନେଇକି ବଡ଼ ଲୋକ, ବୃଦ୍ଧ ଲୋକ, ବୟସ୍କ ଲୋକ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ହେଲ୍ଦି ବି, ସୁପର ହେଲ୍ଦି ରେସିପି। ଆଜି ଏଇଠି ଆମେ ବନେଇବା ପୁରୀ ଫେମସ୍ ମଟର ପାଣି, ମଟର ସୁପ୍। ମଟର ସୁପ୍ ପାଇଁ ଏଠି ମୁଁ 3 ଘଣ୍ଟା ପୂର୍ବରୁ ଭଲସେ ମଟରକୁ ଭିଜେଇ ଦେଇଥିଲି ଆଉ ତାକୁ ଧୋଇ ଧାଇ ଦେଇକି ଲୁଣ ଆଉ ବହୁତ ମେଞ୍ଚେ ଗୁଡ଼େ ପାଣି ଦେଇକି ତାକୁ ଫାଷ୍ଟ ପ୍ରେସର କୁକରରେ 3ଟା ସିଟି ଆସିଲା ଯାଏଁକେ ସିଝେଇ ଦେଇଥିଲି। 3ଟା ସିଟିରେ ପରଫେକ୍ଟ ପୁରା ସିଝି ଯାଇଥିଲା। ଆଉ ମାନେ ଏଇଠି ବହୁତ ସାରା ପାଣି ଦିଆହେଇଛି ଏଇଥିପାଇଁ, କାରଣ ସୁପ୍ ବନେଇବା ନା, ତ ମଟରର ମାନେ ପାଣିରେ ଥିବ ଭାରି, ମଟର ଫ୍ଲେଭର ରହିଗଲା ଆଉ ପାଣି ଦରକାର ସୁପ୍ ପାଇଁ। ଆଉ ଏଇଠି 3ଟା ସିଟି ପରେ ମଟର କିଛି ଏଭଳିଆ ସିଝିଥିଲା। ଆପଣଙ୍କ ମଟର ଆକ୍ଚୁଆଲି ଅନୁସାରେ ଯେମିତିକା ସିଟି ଦରକାର ହେବ ମଟର ସିଝିଲା ଭଳିଆ, 3ଟା, 2ଟା, 1, ଯାହାର ଯେମିତିକା ସିଟିରେ ସିଝିବ ସେତିକି ସିଟି ଦେଇକି ମଟରଟାକୁ ବାସ୍ ସେଇଠି ଖାଲି ସିଝେଇବାର ଅଛି। ଆଉ ମଟରଟା କିଛି ଏମିତି ସିଝିଥିଲା। ମଟର ସିଝି ସାରିଲା ପରେ ଅଲଗା ଗୋଟେ ପ୍ୟାନ୍ରେ ମୁଁ ଟିକେ ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ନେଇକି ତାକୁ ଭାଜି ଦେଇଥିଲି। ଯେମିତିକି ଜିରା ଗୁଡ଼ା ଭଲସେ ପୁରା ଫୁଟି ଯାଇଥିଲା ଆଉ ଲଙ୍କା ବି ଭଲସେ ଭାଜି ହେଇଯାଇଥିଲା। ଆଉ ଜିରା ଲଙ୍କା ଯେମିତିକା ଭାଜି ହେଇଗଲା, ତାକୁ ଥଣ୍ଡା କରିକି ମୁଁ ହେମଦସ୍ତାରେ ପୂରେଇକି ତାକୁ ଛେଚି ଦେଇଥିଲି। ଯେମିତି ଆମର ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରାଯାଏ ଘରେ, ସେଇଭଳିଆ ଆକାରରେ ତାକୁ ମୁଁ ପ୍ରସ୍ତୁତ କରିଥିଲି। ଆଉ ଏଠି ଜିରା ଲଙ୍କା ଗୁଣ୍ଡ ହେଇସାରିଲା ପରେ ଆଉ ଏଠି ମୁଁ କାକୁଡ଼ି, ପିଆଜ, ଟମାଟୋ, ଗାଜର ଆଉ ଏଠି କଞ୍ଚା ଲଙ୍କା, ଏମିତିକା ଯାହା ଥିଲା, ଲେମ୍ବୁ ତାକୁ କାଟିଥିଲି। ଆପଣଙ୍କ ପାଖରେ କାକୁଡ଼ି, ଗାଜର କିଛି ବି ନଥିଲେ ଖାଲି ପିଆଜ, ଲେମ୍ବୁ। ଲେମ୍ବୁଟା ଏଠି ଭାଇ ମୋଷ୍ଟ। ଲେମ୍ବୁ, ଧନିଆ ପତ୍ର ଯାହା ବି ଦିଅନ୍ତୁ, ଲେମ୍ବୁ ୟା କମଳା ବି ଦେଇପାରିବେ ଖଟା ପାଇଁ। ତ ଏଇଠି ମୁଁ ପୁରା ସବୁ ଜିନିଷ ଏମିତିକା କାଟି ନେଇଥିଲି। ଯାହା ବି ଏଇଥିରୁ ଜିନିଷ ଆପଣଙ୍କ ପାଖେ ନାହିଁ, ଏଟାକୁ ସ୍କିପ୍ କରିବେ। ବାକି ଲେମ୍ବୁ ଆଉ ଜିରା ଲଙ୍କା ଗୁଣ୍ଡଟା, ପିଆଜଟା ନିଶ୍ଚିନ୍ତ ରଖିବେ। ଆଉ ବାକି ଯାହା ଟମାଟୋ, କାକୁଡ଼ି ଆପଣଙ୍କ ଇଚ୍ଛା ହେଲେ ପକାଇବେ, ଇଚ୍ଛା ନହେଲେ ନାହିଁ, ସେମିତି କିଛି ନାହିଁ। ଆଉ ଏଠି ମୁଁ ସବୁ ଜିନିଷକୁ ଆରାମସେ ପୁରା ଏମିତି ଛୋଟ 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 କରିକି କାଟି ନେଇଥିଲି, ଯେମିତିକି ସୁପ୍ରେ ପୁରା ମିଶିଗଲା ଭଳିଆ ଆଉ ଫ୍ଲେଭରଟା ବହୁତ ଭଲ ଆସିବ ଏଇସବୁ ଜିନିଷ ଯେଉଁ ପଡ଼ିଛି। ତାପରେ ମୁଁ 2ଟା କି 3ଟା ଗିନା ଆଣିଥିଲି ଭାରି ଆମର ଘରେ ଛୋଟ ଛୁଆଙ୍କ ପାଇଁ। ମୁଁ ଯେମିତିକା ଛୋଟ ଛୋଟ ବାଉଲ୍ ନେଇଥିଲି, ଆପଣ ବଡ଼ ବାଉଲରେ ଆଟ୍ ଏ ଟାଇମ୍ ବି ସବୁତିକ ଜିନିଷ ଏକାଠି ପ୍ରିପେୟାର କରିକି ଅଲଗା ଅଲଗା ବାଉଲରେ ବାହାର କରିପାରିବେ। ଏଇଠି ବାଉଲରେ ଫାଷ୍ଟ ମଟର ପାଣିଟାକୁ ଦେଇଥିଲି ଆଉ ମଟର ସିଝା ଆଗ ଦେଇଦେଇକି ତା ଉପରେ ଅଳ୍ପ ଅଳ୍ପ ପାଣି ଦେଇଥିଲି। ତାପରେ ଏଇଠି ଟମାଟୋ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ, ସେଇଟାକୁ ଆଡ଼୍ କଲି। ତାପରେ ପିଆଜ ଆଡ଼୍ କଲି। ତାପରେ ଯେମିତିକା ଆମ ଗାଜର, କାକୁଡ଼ି କାଟିକି ରଖିଛେ, ତାକୁ ବି ଆଡ଼୍ କରିଦେବା। ଆଉ ୟା ଉପରେ ଲଙ୍କା, ଏଇଠି ମୁଁ ଲଙ୍କାଟାକୁ ଚକୁଟୁନି ଏଇଥିପାଇଁ, ଏଇଟା ମୁଁ ଛୁଆଙ୍କ ପାଇଁ ପ୍ରିପେୟାର କରୁଛି। ଆପଣ ଯଦି ଲଙ୍କା, ଜିରା ଗୁଣ୍ଡ ଫୁଣ୍ଡ ଏକା ବେଳେ ପୁରା ଚକଟି ଦେଇକି ଏଥିରେ ମିଶାଉଛନ୍ତି, ଆକ୍ଚୁଆଲି ଫ୍ଲେଭରଟା ଆହୁରି ଆହୁରି ବଢ଼ିଆ ଆସେ। ଆଉ ଲେମ୍ବୁ ଏମିତିକା ଅଳ୍ପ ଅଳ୍ପ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଆଉ ଏ ବାସ୍ ଏମିତିକା ହିଁ ଥିଲା ଏଇଟା। ଆଉ ଉପରେ ଲୁଣଟା ନିହାତି ଦେବେ, ଉପରେ ଆଉ ଟିକେ ଯେମିତିକା ଲୁଣ ଦରକାର ହେବ ସେମିତିକା ଦେବେ, ଯାହାକୁ ଯେତିକି ରାଗ ଦରକାର ହେବ ସେମିତିକା ହିଁ ଦେବେ। ଆଉ ଏଇଠି ଏତିକି ମଟର ସୁପ୍ ଆମର ରେଡ଼ି। ଆଉ ସମସ୍ତଙ୍କୁ ଭଲ ଲାଗିବ ଆଶା କରୁଛି ଭିଡ଼ିଓଟି। ଆଉ ଏମିତି ବନାନ୍ତୁ, ଛୋଟ ଛୁଆଠୁ ନେଇକି ବଡ଼ ଲୋକ ସମସ୍ତଙ୍କର ପସନ୍ଦ ହେବ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଏନ୍ଜୟ।